କାହିଁକି ଗୋଟେ ଲୋକ 5 ଥର MLA ହେବ, 5 ଥର ବିଧାୟକ ହେବ, 5 ଥର ମନ୍ତ୍ରୀ ହେବ? କ'ଣ ଆଉ କେହି ନାହାନ୍ତି ସେ ନିର୍ବାଚନ ମଣ୍ଡଳୀରେ? ସେଇ ଏକୁଟିଆ ନେଉଟିଆ କିଆରି କାଟିକି ଖାଇବ, ସେ ସମ୍ପତ୍ତିଟି ତାର। ଯେଉଁମାନେ ବାସ୍ତବରେ ଚାହୁଁଛ, ମାନେ ସେଇ ଦଳ ପାଇଁ ସଂଘର୍ଷ କରୁଛନ୍ତି, ସେ ଯେକୌଣସି ଦଳ ହେଉ, ଯେଉଁ ଦଳ ପାଇଁ ସଂଘର୍ଷ କରୁଛନ୍ତି, ଯେଉଁମାନେ ଆଗ ଧାଡ଼ିରେ ସଂଘର୍ଷ କରୁଛନ୍ତି, ଯାହାର ଅଭିଜ୍ଞତା ଅଛି ରାଜନୀତିରେ, ସେଇ ଦଳ ପାଇଁ ରାଜନୀତିରେ ଅଭିଜ୍ଞତା ଅଛି, ସେଇ ଦଳର ତାଙ୍କର ଅଛି, ତା ପ୍ରତି ସମର୍ପଣ ଭାବନା ଅଛି, ବହୁ ଦିନ ଧରି ଶୃଙ୍ଖଳିତ ସଭ୍ୟ ଅଛି, ତାକୁ କାହିଁ ଟିକେଟ୍ ଦିଆହେବନି? ଯେଉଁମାନେ ରାଜନୀତିକି ଆସିବା କଥା, ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି, ମାତ୍ର ସେମାନେ ଟିକେଟ୍ ପାଆନ୍ତିନି। ମୁଁ ତ ଏବେ ଶୁଣୁଛି ଯେ ଟିକେଟ୍ ପାଇବା ପାଇଁ ଗୋଟେ ବ୍ରୋକର ବି ଆବଶ୍ୟକତା ଅଛି। ଟିକେଟ୍ ଗୋଟେ ଆପଣ ବର୍ଷ ବର୍ଷ ଧରିକି ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ସାଙ୍ଗରେ ଯାଇକି ମିଶିବେ, ଲୋକଙ୍କୁ ଯାଇକି ଆପଣ ଖର୍ଚ୍ଚ ପାଣି ଯେତେ ଯାହା ଅଛି, ଯେଉଁଠୁ ଯାହା ଯେମିତି କରିକି ଆଣିକି ଲୋକଙ୍କ ପାଖରେ ସୁବିଧା ଅସୁବିଧାରେ ପହଞ୍ଚିବେ। ପୁଣି ଟିକେଟ୍ ଯେତେବେଳେ ସମୟ ଆସିବ, ସେତେବେଳେ ଆପଣ ଗୋଟେ ବ୍ରୋକର ଦରକାର ହେବ। ଇଏ ମଧ୍ୟ ଆମ ମାନେ ଏଇଭଳି ମାନସିକତାର ରାଜନୀତି ଚାଲିଛି ବର୍ତ୍ତମାନ। ମହାରାଜାଙ୍କ ସମୟ ଚାଲିଗଲା, ମାତ୍ର ସେଇ ରାଜକୀୟ ମାନେ ଢଙ୍ଗ, ଯେଉଁ ରାଜକୀୟ ଯେଉଁ କ'ଣ ସେଇଟା କହୁଛନ୍ତି, ଯାହାକୁ ଦବଦବା ଆଜି ବି ଅଛି। ତାର କାରଣ ହେଲା, ଦେଖନ୍ତୁ ଆପଣ, ଓଡ଼ିଶା ରାଜନୀତି ନୁହଁ, ଦେଶ, ଆମ ରାଜ୍ୟ ରାଜନୀତିଠୁ ଆରମ୍ଭ କରି ଆମ ଦେଶ ଭାରତର ରାଜନୀତିରେ ଏଇ ଯେଉଁ ପରିବାରବାଦଟି ଏତେ ବର୍ତ୍ତମାନ ଗ୍ରାସ କରିକି ରଖିଛି, ଯେମିତି ସେମାନେ ଭାବିଛନ୍ତି ଇଏ ଯେଉଁ ଯିଏ ଆସିବ, ଆମେ ସେଇ ମୁଁ ନା ମୋ ଅଜା ହେଉଥିଲା, ତା ପୁଅ ହେବ, ତା ନାତି ହେବ, ତା ନାତୁଣୀ ହେବ, ତାଙ୍କ 14 ପୁରୁଷ ହେବେ। ଯଦି ଆପଣ ଇଏ ହେଉଛି କ'ଣ ନା ପରିବାରବାଦ ଗୋଟେ ଗୋଲାମୀ ମାନସିକତାର ଗୋଟେ ହେଉଛି ନିର୍ଦ୍ଦେଶନ। କାହିଁକି ନା ମୋତେ ମୋ ବାପାକୁ ଡାକୁଥିଲେ ହେଉଛି ଆଜ୍ଞା କହୁଥିଲେ, ମୋ ପୁଅକୁ ଆଜ୍ଞା କହିବେ, ତା ପୁଅକୁ ଆଜ୍ଞା କହିବେ। ଇଏ ଭାଇ, ଇଏ କି କଥା? ଦଳ ତ ତମର ନୁହଁ ନା, ଦଳ ହେଉଛି ଆଉ ଜଣଙ୍କର। ଆପଣ ଦେଖନ୍ତୁ, ଯେକୌଣସି ଲୋକ ଦଳ କରିଛନ୍ତି, ଯେମିତି ପାର୍ଟି ଅଛି, ବିଭିନ୍ନ ପାର୍ଟି, ବିଜେଡ଼ି, ବିଜେପି, କଂଗ୍ରେସ ଆଦି ଯେଉଁ ପାର୍ଟି ଅଛି, ସେଇ ପାର୍ଟିରେ ଆଜିକି ଅନେକ ବର୍ଷ ଧରି, 30 ବର୍ଷ ଧରି ଜଣେ ଜଣଙ୍କ ପରିବାର କାହିଁକି, ହଁ, 30 ବର୍ଷ 50 ବର୍ଷ ଧରି କାହିଁକି ଜଣଙ୍କ ପରିବାରର ଲୋକ କେବଳ ଏ ବିଧାୟକ ହେଉଥିବେ, ମନ୍ତ୍ରୀ ହେଉଥିବେ, ସାଂସଦ ହେଉଥିବେ, ଏହାର ରାଜନୀତି କରୁଥିବେ କ'ଣ ପାଇଁ? ରାଜନୀତି ଗୋଟେ ଏମିତିଆ କଥା, ଯେମିତି କ'ଣ କହିଲ, ଆଜିକାଲି ଭାବି ନେଇଛନ୍ତି କିଛି ରାଜନେତାମାନେ, ଇଏ ହେଉଛି ବିନା କ'ଣ କାମଧେନୁ ଗାଈ ତୁଲ୍ୟ, ମାନେ ବିନା ଖର୍ଚ୍ଚରେ ଯେଉଁ ଧନ୍ଦାଟି ଜୋର ଚାଲୁଛି, ସିଏ ହେଉଛି ଏଇ ରାଜନୀତି। ଆପଣ ଦେଖନ୍ତୁ, ରାଜନୀତିରେ ଭୋଟ ପାଇବା ପାଇଁ ଆପଣ ଆଗେ ଗୋଡ଼ ହାତ ତଳେ ପଡ଼ିକି ଲୋକଙ୍କୁ, ଯେଉଁ ଲୋକ ନିର୍ବାଚନ ଆସିଲେ ଯାହା କାନ୍ଧରେ ହାତ ପକାନ୍ତିନି, କାନ୍ଧରେ ହାତ ପକାଇବେ, ଆଜ୍ଞା ସାର୍ କହିବେ, ସେ ଖୁସି ହେଇଯିବ। ସିଏ ଯେତେବେଳେ ଭୋଟ ଦେଇଦେବ, ତାପରେ ଆପଣ ଆସିଯିବେ ଆପଣ ନେତାଗିରିକୁ। ଯଦି ଆପଣମାନଙ୍କର ଏଇଭଳି ମାନସିକତା ରହିବ, ପରିବାରବାଦ ମାନସିକତା, ତେବେ ସାଧାରଣ ଯେଉଁମାନେ ଯୁବକମାନଙ୍କୁ ଚାନ୍ସ ମିଳିବ କେମିତି? ଆଉ ଯେଉଁମାନେ ବାସ୍ତବରେ ରାଜନୀତିରେ, ଆମେ ତ ମୁଁ ବ୍ୟକ୍ତିଗତ ଭାବେ କହିବି, ମୁଁ ଧର ସମାଜ ସେବା କରୁଛି, ତ ମୁଁ ଯଦି ସମାଜ ସେବା ବାବଦରେ ସଠିକ୍ ଭାବରେ ନ ଜାଣେ, ତାହେଲେ ମୁଁ ସମାଜସେବୀ ନୁହଁ। ତାମାନେ ମୁଁ ନୁହଁ, ମାନେ ମୋ ଭଳି ମଧ୍ୟ ଅନେକ ଲୋକ ସେଇଭଳି ଅଛନ୍ତି। ଯେମିତି ରାଜନୀତିରେ ଯେଉଁମାନେ ରାଜନୀତିରେ ବହୁ ଅଭିଜ୍ଞ ଲୋକ ଅଛନ୍ତି, ଅଭିଜ୍ଞ ଯୁବକମାନେ ଅଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କର ବିପଦ ଆପଦରେ ପହଞ୍ଚୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁମାନେ ରାଜନୀତିକି ଆସିବା କଥା, ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି, ମାତ୍ର ସେମାନେ ଟିକେଟ୍ ପାଆନ୍ତିନି। ମୁଁ ତ ଏବେ ଶୁଣୁଛି ଯେ ଟିକେଟ୍ ପାଇବା ପାଇଁ ଗୋଟେ ବ୍ରୋକର ବି ଆବଶ୍ୟକତା ଅଛି। ଟିକେଟ୍ ଗୋଟେ ଆପଣ ବର୍ଷ ବର୍ଷ ଧରିକି ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ସାଙ୍ଗରେ ଯାଇକି ମିଶିବେ, ଲୋକଙ୍କୁ ଯାଇକି ଆପଣ ଖର୍ଚ୍ଚ ପାଣି ଯେତେ ଯାହା ଅଛି, ଯେଉଁଠୁ ଯାହା ଯେମିତି କରିକି ଆଣିକି ଲୋକଙ୍କ ପାଖରେ ସୁବିଧା ଅସୁବିଧାରେ ପହଞ୍ଚିବେ। ପୁଣି ଟିକେଟ୍ ଯେତେବେଳେ ସମୟ ଆସିବ, ସେତେବେଳେ ଆପଣ ଗୋଟେ ବ୍ରୋକର ଦରକାର ହେବ। ଇଏ ମଧ୍ୟ ଆମ ମାନେ ଏଇଭଳି ମାନସିକତାର ରାଜନୀତି ଚାଲିଛି ବର୍ତ୍ତମାନ। ଗୋଟିଏ ପରିବାରକୁ କାହିଁକି ଦିଆଯିବ? ସେଇ ନିର୍ବାଚନ ମଣ୍ଡଳୀରେ ଯିଏ ବାସ୍ତବରେ ପାଇବାର ଯୋଗ୍ୟ ଅଛି, ଯିଏ କାହିଁକି ଗୋଟେ ଲୋକ 5 ଥର MLA ହେବ, 5 ଥର ବିଧାୟକ ହେବ, 5 ଥର ମନ୍ତ୍ରୀ ହେବ? କ'ଣ ଆଉ କେହି ନାହାନ୍ତି ସେ ନିର୍ବାଚନ ମଣ୍ଡଳୀରେ? ସେଇ ଏକୁଟିଆ ନେଉଟିଆ କିଆରି କାଟିକି ଖାଇବ, ସେ ସମ୍ପତ୍ତିଟି ତାର। ଯେଉଁମାନେ ବାସ୍ତବରେ ଚାହୁଁଛ, ମାନେ ସେଇ ଦଳ ପାଇଁ ସଂଘର୍ଷ କରୁଛନ୍ତି, ସେ ଯେକୌଣସି ଦଳ ହେଉ, ଯେଉଁ ଦଳ ପାଇଁ ସଂଘର୍ଷ କରୁଛନ୍ତି, ଯେଉଁମାନେ ଆଗ ଧାଡ଼ିରେ ସଂଘର୍ଷ କରୁଛନ୍ତି, ଯାହାର ଅଭିଜ୍ଞତା ଅଛି ରାଜନୀତିରେ, ସେଇ ଦଳ ପାଇଁ ରାଜନୀତିରେ ଅଭିଜ୍ଞତା ଅଛି, ସେଇ ଦଳର ତାଙ୍କର ଅଛି, ତା ପ୍ରତି ସମର୍ପଣ ଭାବନା ଅଛି, ବହୁ ଦିନ ଧରି ଶୃଙ୍ଖଳିତ ସଭ୍ୟ ଅଛି, ତାକୁ କାହିଁ ଟିକେଟ୍ ଦିଆହେବନି? ପରିବାରବାଦ ଯେଉଁଠି ଅଛି, ଆପଣ ଜାଣିଥାନ୍ତୁ ଭ୍ରଷ୍ଟାଚାର। କାରଣ ଯଦି ମୋ ବାପା ରହିଛନ୍ତି ବିଧାୟକ, ବାପାଙ୍କ ସହିତ ଯେହେତୁ ଥାନାବାଲାଠୁ ଆରମ୍ଭ କରି ବିଭିନ୍ନ ସରକାରୀ କର୍ମଚାରୀ କି ସରକାରୀ ଅଫିସ ଆମ ସାଙ୍ଗରେ ଭଲ ସମ୍ପର୍କ ଅଛନ୍ତି।
ମୁଁ ଯଦି ତା ପୁଅ ହେଇକି ମୋ ବାପାକୁ ତ ଆରେଷ୍ଟ କରିପାରିଲେନି, ମୁଁ ଯେତେବେଳେ କରପ୍ସନ୍ କରିବି ମୋତେ ବି ଆରେଷ୍ଟ କରିପାରିବେନି। ମୋ ପୁଅ ଯାହା କରିବ, ବାପା ଯଦି ଖାଇଥିବ, ପୁଅ MLA ହେଲା ପରେ ପୁଅ ତାକୁ ପ୍ରୋଟେକ୍ସନ୍ କରିବ। ଇଏ ଯେଉଁ ଭ୍ରଷ୍ଟାଚାରର ଗୋଟେ ମୂଳ ମଞ୍ଜି ହେଉଛି ପରିବାରବାଦ। ଭ୍ରଷ୍ଟାଚାର ଆମେ ଦିନକୁ ଦିନ ଗରିବଟିଏ ଗରିବ ହେଇଯାଉଛି, ଧନୀ ଲୋକ ଧନୀ ହେଇଯାଉଛନ୍ତି। ଆମ ଏ ଯେଉଁ ଇଡି ରେଡ଼୍ କାହା ଘରେ ହେଉଛି? ଇଡି ରେଡ଼୍ କେବଳ ସେଇ ଲୋକଙ୍କ ଘରେ ହେଉଛି ଯେଉଁ ଲୋକ ସର୍ବାଧିକ ଟଙ୍କା ରଖିଛି ଘରେ। ସର୍ବାଧିକ ଟଙ୍କା ଯେଉଁ ଟଙ୍କା କୋଟି କୋଟି ଶହ ଶହ କୋଟି ଟଙ୍କା ଯେଉଁଠୁ ଆଣୁଛି, ସେ କାହା ପଇସା? ସେ କ'ଣ ତାଙ୍କ ଘର ପଇସା? ସେ ତା ଧାନ ଚାଷ କରିକି ଆଣିଥିଲା? ସିଏ ପଇସା ହେଉଛି ସାଧାରଣ ଲୋକଙ୍କ ପଇସା। ଗରିବ ଲୋକଙ୍କୁ ଲୁଟିବାରେ ଆଉ ଏ ଯେଉଁ ରାଜାଗିରି ଦେଖେଇବାରେ ଏଇ ପରିବାରବାଦଟି ହେଉଛି ଭାରି ଭୟଙ୍କର। ତେଣୁ ଏ ପରିବାରବାଦକୁ ସବୁ ରାଜନୀତି ଦଳମାନେ ଏ ପରିବାରବାଦକୁ ହଟେଇବା ଦରକାର। ଆଉ ସବୁବେଳେ ନୂଆ ଜେନେରେସନ୍, ନୂଆ ଟିକେଟ୍, ନୂଆ କ୍ୟାଣ୍ଡିଡେଟ୍କୁ ଦିଅନ୍ତୁ। ଆପଣ ଦେଖନ୍ତୁ, ଯେଉଁ ଆପଣ ଏଥର ଜଣକୁ ବିଧାୟକ ଚାନ୍ସ ଦିଆହେଲା, ସେ ନିର୍ବାଚନ ମଣ୍ଡଳୀ ପାଇଁ ସେ କ'ଣ କାମ କରିଛି ତାକୁ ଦେଖିଦେବା। ଥରେ ଗୋଟେ ମନ୍ତ୍ରୀ ଦିଆହେଲା ତାକୁ, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ କରାହେଲା ଗୋଟେ ବିଭାଗରେ, ସେ କ'ଣ କଲା? ତାପରେ ଆଉ ଗୋଟେ ମନ୍ତ୍ରୀ, ଆଉ ଜଣକୁ ନିଆଯିବ। କାମ ଆମେରିକାର ନିର୍ବାଚନ ସେଟା ସେମିତି ନା, ତାଙ୍କ ସେଠି କ'ଣ କରପ୍ସନ୍ ହେଉଛି? କରପ୍ସନ୍ ତ ମୁଁ ଭାବୁଛି ଭାରତ, ପାକିସ୍ତାନ ପରେ ଭାରତ ସେକେଣ୍ଡରେ ସର୍ବାଧିକ କର। ଆପଣ ଯେଉଁଠି ଗଲେ ବି କହୁଛନ୍ତି ନା କିଛି ଦେଇଦିଅ, ଆମେ ଇଏ କରିଦେବୁ। କାହିଁକି? ତେଣୁ ପରିବାରବାଦକୁ ଦୂରେଇ ଆପଣ ଏଥର ଯେଉଁ ପ୍ରାର୍ଥୀ ଆପଣ ତାଲିକା ଦେଉଛନ୍ତି, ସମସ୍ତ ରାଜନୀତି ଦଳ କମ୍ ସେ କମ୍ ପରିବାରବାଦକୁ ଦୂରେଇ ଯାଆନ୍ତୁ। ଅଭିଜ୍ଞ ଲୋକ, ନୂଆ ଜେନେରେସନ୍ର ପିଲା ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ବାସ୍ତବରେ ଟିକେଟ୍ ପାଇବା ପାଇଁ ଆପଣଙ୍କ ଦଳର ଲୋକ ଯେଉଁମାନେ ଅଭିଜ୍ଞତା ଅଛି ତାକୁ ଟିକେଟ୍ ଦିଅନ୍ତୁ। ଏ ଯେଉଁ ଦଲାଲିଗିରି, ବ୍ରୋକରଗିରି ଆଉ ଏ ଯେଉଁ ପରିବାରବାଦକୁ ଆଉ ଗ୍ରହଣ କରନ୍ତୁନି। ଆଉ ପରିବାରବାଦକୁ ଆଉ ବିଶେଷ କରି ରାଜନୀତିର ଦଳମାନେ ୟାକୁ ସୁଯୋଗ ଦିଅନ୍ତୁନି ଆଉ, କାହିଁକିନା ଭ୍ରଷ୍ଟାଚାର ବଢ଼ୁଛି, କମୁନି। ଆଉ ବାସ୍ତବରେ ଲୋକମାନଙ୍କର ପରିବାରବାଦରେ ଆପଣ ଟିକେଟ୍ ଦେଲା ବେଳକୁ ଲୋକମାନଙ୍କର ମଙ୍ଗଳ ହେଉନାହିଁ। ଲୋକମାନଙ୍କୁ ଆପଣ ଯେଉଁ ଦଳର ଆଦର୍ଶ, ଯେଉଁ ଦଳ ନୀତି ତିଆରି କରିଛି, ଲୋକଙ୍କ ପାଖରେ ପହଞ୍ଚିବେ। ଯଦି ଆପଣ ପରିବାରବାଦରେ ଟିକେଟ୍ ଦେଉଛନ୍ତି, ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସେଇ ନିର୍ବାଚନ ମାହୋଲରେ କିଛି ସମୟ ପାଇଁ ଲୋକଙ୍କ ସାଙ୍ଗରେ ମିଶିବେ, ଲୋକଙ୍କ ସାଙ୍ଗରେ ବସିବେ, ହସିବେ, ତାପରେ ସେଇ ଯେଉଁ ପୁଣି ନିର୍ବାଚିତ ହେଇସାରିଲା ପରେ ସିଏ ପୁଣି ସେଇ ତାଙ୍କର ରାଜା ଠାଣିକି ପଳେଇ ଆସିବେ, ଯେମିତି ରାଜା ମେଣ୍ଟେନ୍ କରନ୍ତି। ଆରେ 5 ବର୍ଷ ପାଇଁ ତୁମକୁ ସାଧାରଣ ଲୋକ ଭୋଟ ଦେବେ, ତୁମେ ତାଙ୍କରି ଭୋଟ ପାଇକି ତୁମେ ତାଙ୍କ ଆଗରେ ହିକିମାତି ଦେଖେଇବ, ରାଜାଗିରି ଦେଖେଇବ। ଇଏ କେବଳ ଆମ ଭାରତରେ ହିଁ ସମ୍ଭବ ନା? ନା, IAS ପୁଅ IAS ହେଇପାରିବନି। ତା କାରଣ ପାଠ ପଢ଼ିବାକୁ ପଡ଼େ। IAS ହେବା ପାଇଁ ପାଠ ପଢ଼ିବାକୁ ପଡ଼େ। IAS ପୁଅଟି ଯଦି ପାଠ ନ ପଢ଼େ, ସେ ତ IAS ହେଇପାରିବନି ନା। କିନ୍ତୁ ରାଜନୀତିରେ ଆମର ଏଠି ଯେଉଁ ନେତାମାନଙ୍କର ଯୋଗ୍ୟତା ଯଦି ଆମେ ସଠିକ୍ ଭାବେ ଦେଖିବା ଆଉ ତାକୁ ଅନୁଧ୍ୟାନ କରିବା ଆଉ ତାଙ୍କ ଉପରେ ଗୋଟେ ଇନଭେଷ୍ଟିଗେସନ୍ ହେବ, ଆପଣମାନେ ଦେଖିବେ ସେ ରାଜନେତାକୁ ଡାକିକି ଆପଣ ତାକୁ ମ୍ୟାଥମେଟିକ୍ସ ପଚାରୁନାହାନ୍ତି, ସେ କହିପାରିବେନି। ଅନେକ, ସମସ୍ତେ ନୁହଁ। ରାଜନୀତିରେ ଯେଉଁ ଆମେ ପଲିଟିକାଲ ସାଇନ୍ସ କଥା କହୁଛନ୍ତି, ପଲିଟିକାଲ ସାଇନ୍ସଟା କେତେ ଜଣ ପଢ଼ିଛନ୍ତି? ପଲିଟିକାଲ ସାଇନ୍ସ ଯେଉଁମାନେ ପଢ଼ିଛନ୍ତି କେତେ ଜଣ? ଆମେ ତ ଆମ ଓଡ଼ିଶାରେ କିଛି ନେତା ପାଠ ପଢ଼ିଛନ୍ତି। ଆପଣ ବିହାର ଯାଆନ୍ତୁ, ସେଠି ତ ଅଷ୍ଟମ ପାସ୍ ମୁଖ୍ୟମନ୍ତ୍ରୀ ହେବା ପାଇଁ ଅଛନ୍ତି, ଦାବି କରୁଛନ୍ତି। ହଁ, ତାଙ୍କର ଭୂଗୋଳ ଜ୍ଞାନ ବି ଭୁଲ। ଆମ ଓଡ଼ିଶାରେ ଯାହା ହଉ କିଛି ନା କିଛି ପାଠ ପଢ଼ିଛନ୍ତି, ମାତ୍ର ସାମାଜିକ ସଂସ୍କାର, ସାମାଜିକ ଜ୍ଞାନଟି ଆମ ନେତାମାନଙ୍କ ପାଖରେ କେଉଁଠି ନା କେଉଁଠି ଅଭାବ ଅଛି। ପରିବାରବାଦ ଯେଉଁ କଥା ଅଛି, IAS ପୁଅଟି IAS ହେଇପାରି ନପାରେ, କାରଣ ପାଠ ପଢ଼ିଲେ ଗୋଟେ ଚାଷୀର ପୁଅ ବି IAS ହେଇପାରିବ, ଜଣେ ଶ୍ରମଜୀବୀର ପୁଅ ମଧ୍ୟ IAS ହେଇପାରିବ। ମାତ୍ର ଆଜିକାଲି ଯେଉଁ ରାଜନେତାମାନେ କରିଦେଇଛନ୍ତି, ମୁଁ ବାପା ହେଉଛି ବିଧାୟକ ମାନେ ପୁଅ ବିଧାୟକ ହେବ, ତା ନାତି ବିଧାୟକ ହେବ, ତା ନାତି ମନ୍ତ୍ରୀ ହେବ, ଇଏ ଯେଉଁ ପରିବାରବାଦକୁ ସବୁ ରାଜନୀତି ଦଳମାନେ ଆକୁ ବହିଷ୍କାର କରନ୍ତୁ। ଇଏ ଯେଉଁ ପରିବାରବାଦକୁ ମୋଟେ ଗୁରୁତ୍ୱ ଦିଅନ୍ତୁନି। ନୂଆ ଜେନେରେସନ୍ ଯିଏ ନୂଆ ଆପଣଙ୍କ ଦଳ ପାଇଁ ସମର୍ପିତ ହୋଇ କାମ କରୁଛି, ଲୋକଙ୍କ ସାଙ୍ଗରେ ଅଛି, ସେଇଭଳି ଅଭିଜ୍ଞ ଯୁବକମାନଙ୍କୁ ଆପଣ ଟିକେଟ୍ ଦିଅନ୍ତୁ। ଦେଖିବେ ଆପଣ ଏଇ କାମ କରନ୍ତୁ ନା, ଆପଣଙ୍କ ରାଜନୀତି ନିଶ୍ଚିତ ଭାବେ ଆପଣଙ୍କ ପ୍ରତି ଯେଉଁ ଆପଣଙ୍କର ଯେଉଁ ରାଜନୀତିର ଦଳର ଯେଉଁ ଏଜେଣ୍ଡା ଅଛି, ସେ ନିଶ୍ଚିତ ଭାବେ ପୂର୍ଣ୍ଣ ହେବ।